मैं हूं कनिका कपूर और आप देख रहे हैं मेट्रो टीवी ब्यूरो।
ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇଜା। ପ୍ରଥମେ ହେଡଲାଇନ୍ସ। ସରଗରମ କଲେଜ କ୍ୟାମ୍ପସ। ଛାତ୍ରୀ ସଂସଦ ନିର୍ବାଚନ ପାଇଁ ସରକାରୀ ମହିଳା ନିରଞ୍ଜନ ମହାବିଦ୍ୟାଳୟରେ ପ୍ରଚାର ଜୋରସୋର। ଶେଷରେ ପୂରଣ ହେଲା ଯାତ୍ରୀଙ୍କ ସ୍ୱପ୍ନ। ବରଗଡ଼ରେ ନିର୍ମାଣ ହେଲା ରାସ୍ତା କଡ଼ ସୁବିଧା କେନ୍ଦ୍ର। ରାୟଗଡ଼ା ଜିଲ୍ଲାରେ ଦୂଷିତ ପାଣି ବଜାରକୁ ଆସୁଥିବା ଅଭିଯୋଗ। କମ୍ପାନୀ ମାଲିକଙ୍କ ନାମରେ ବିଭିନ୍ନ ଅଭିଯୋଗ। ବିପଦପୂର୍ଣ୍ଣ ଅବସ୍ଥାରେ ଚିଲିକିଧରା ରେଲୱେ ଷ୍ଟେସନର ଓଭରବ୍ରିଜ, ନିମ୍ନମାନର କାମ ହେଉଥିବା ଅଭିଯୋଗ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଛାତ୍ରୀ ସଂସଦ ନିର୍ବାଚନ ପାଇଁ ସରଗରମ କଲେଜ କ୍ୟାମ୍ପସ। ସରକାରୀ ମହିଳା ନିରଞ୍ଜନ ମହାବିଦ୍ୟାଳୟରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଭୋଟ ଗ୍ରହଣ ଦିନ ପାଖେଇ ଆସୁଥିବାରୁ ଏହାକୁ ଦୃଷ୍ଟିରେ ରଖି ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଭୋଟ ସଂଗ୍ରହରେ ଲାଗି ପଡ଼ିଛନ୍ତି।
ସରକାରୀ ମହିଳା ନିରଞ୍ଜନ ମହାବିଦ୍ୟାଳୟରେ ଛାତ୍ରୀ ସଂସଦ ନିର୍ବାଚନକୁ ନେଇ କଲେଜ କ୍ୟାମ୍ପସରେ ଜୋର ଧରିଛି ପ୍ରଚାର। ପ୍ରାର୍ଥିନୀମାନେ ନିଜ ପାଇଁ ଭୋଟ ମାଗିବାରେ ବ୍ୟସ୍ତ। ଭୋଟ ଗ୍ରହଣ ଦିନ ପାଖେଇ ଆସୁଥିବା ବେଳେ ହାତରେ ଆଉ ମାତ୍ର 4 ଦିନ। ଏହାକୁ ଦୃଷ୍ଟିରେ ରଖି ପ୍ରାର୍ଥିନୀମାନେ ନିଜ ସମର୍ଥକଙ୍କ ସହ ଭୋଟ ସଂଗ୍ରହରେ ଲାଗିପଡ଼ିଛନ୍ତି। ତେବେ ମୁଖ୍ୟ ସମସ୍ୟାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରିଛନ୍ତି। କଲେଜରେ ଲାଇବ୍ରେରୀକୁ କାର୍ଯ୍ୟକାରୀ କରିବା, ସାଇକେଲ ଷ୍ଟାଣ୍ଡ ନିର୍ମାଣ, ଶୌଚାଳୟକୁ ନିୟମିତ କାର୍ଯ୍ୟକାରୀ କରିବା ସହିତ ପରିଷ୍କାର ପରିଚ୍ଛନ୍ନତା ରଖିବା, ଅଧ୍ୟାପକ ଓ ଅଧ୍ୟାପିକା ନିଯୁକ୍ତି ସାଙ୍ଗକୁ ପିଅନ ନିଯୁକ୍ତି, ପ୍ରତ୍ୟେକ ବିଭାଗରେ ଶିକ୍ଷକ ଅଭାବ ଭଳି ସମସ୍ୟା ଲାଗି ରହିଛି ବୋଲି ପ୍ରାର୍ଥିନୀମାନେ ମତ ରଖିଛନ୍ତି।
ଆମ କଲେଜରେ ଯାହା ଯାହା ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଏବେ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ସେ ଯଦି ଆମର ଏଇ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ, ତ ଆମେ ତାଙ୍କୁ ନିଶ୍ଚୟ ଭୋଟ ଦେଇ ଜୟଯୁକ୍ତ କରିବୁ। ଏଇଟା ଆମେ ସମସ୍ତେ ପ୍ରତିଶ୍ରୁତି ଦେଉଛୁ। ମୋ ସାଙ୍ଗମାନେ ବି ଅଛନ୍ତି, ସେମାନେ ବି ଏଇ କାମରେ ସେମାନେ ସହଯୋଗ ନିଶ୍ଚିତ କରିବେ।
ସାଇକେଲ ଷ୍ଟାଣ୍ଡ ଆମ କଲେଜରେ ମାନେ ନାହିଁ, ଯାହାଦ୍ୱାରା କି ଆପଣମାନେ ଦେଖିପାରୁଥିବେ ସାଇକେଲ ଗୁଡ଼ାକ ଖରାରେ ଅଛି ଆଉ ସେଗୁଡ଼ାକ ଚାଲିଲା ବେଳେ ବହୁତ ମାନେ ପିଲାମାନେ ପକେଇ ଦେଉଛନ୍ତି ଆଉ ସେଗୁଡ଼ାକ ମାନେ ପଡ଼ିଯାଉଛି, ଯାହାଦ୍ୱାରା ସାଇକେଲ ଗୁଡ଼ିକ ଡ୍ୟାମେଜ୍ ହେଉଛି। ଦୁଇରେ ଆଉ ରୁମ୍ ନମ୍ବର 1, ରୁମ୍ ନମ୍ବର 2, ଯେଉଁଥିରେ କି ଏଜୁକେସନ୍ ଆଉ ପଲିଟିକାଲ ସାଇନ୍ସ କ୍ଲାସ୍ ହେଉଥିଲା, ସେଗୁଡ଼ାକ ବି ହେଉନାହିଁ। କାରଣ ସେଗୁଡ଼ାକ ମାନେ ବର୍ଷା ପାଣି ଆସିକି ଯେଉଁ ଆମର ଯେଉଁ ମାନେ ନଦୀ ଗୁଡ଼ା ଯେଉଁ ଅଛି, ସେ ପାଣି ଆସିକି ବହୁତ କ୍ଲାସ୍ ଅପରିଷ୍କାର ହେଇଛି। ସେ ଭିତରେ ଏମିତିକି କୁକୁର ମଧ୍ୟ ଶୋଉଛନ୍ତି। ସେ କ୍ଲାସ୍କୁ କ୍ଲାସ୍ କରିବା ଯୋଗ୍ୟ ନୁହେଁ।
ଯିଏ ଆମର ସମସ୍ୟାକୁ ବୁଝିବା ସହିତ ପୂରଣ କରିବ ଏବଂ କଲେଜର ଉନ୍ନତି ପ୍ରତି ଗୁରୁତ୍ୱାରୋପ ଦେବ, ତାକୁ ଆମେ ଭୋଟ ଦେବୁ ବୋଲି କଲେଜରେ ପଢ଼ୁଥିବା ଛାତ୍ରୀମାନେ କହିଛନ୍ତି। ଏହା ସହିତ କଲେଜରେ ଅନେକ ସମସ୍ୟା ରହିଛି। ଶିକ୍ଷକ ଅଭାବ, ସାଇକେଲ ଷ୍ଟାଣ୍ଡ, ଲାଇବ୍ରେରୀ ଭଳି ସମସ୍ୟାକୁ ପୂରଣ କରିବା ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ସମସ୍ତ ଛାତ୍ରୀ ନିଜ ନିଜର ମତ ପ୍ରକାଶ କରିଛନ୍ତି।
ପିଲାମାନଙ୍କର ହେଲ୍ପ ପାଇଁ ଆମ କଲେଜରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୁଁ ଫୁଲଫିଲ୍ କରିବା ପାଇଁ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଉଛି। ପ୍ରଥମେ ହେଉଛି ଆମ କଲେଜର ଲାଇବ୍ରେରୀ ନାହିଁ। ଲାଇବ୍ରେରୀ ଅଛି, କିନ୍ତୁ ଲାଇବ୍ରେରୀ ବୁକ୍ ଅଛି, କିନ୍ତୁ ମ୍ୟାଡ଼ାମ୍ ନାହାନ୍ତି କି ଲାଇବ୍ରେରୀ କାର୍ଡ଼ ନାହିଁ, କିନ୍ତୁ ପିଲାମାନେ ବହୁତ କମ୍ପ୍ଲେନ୍ କରୁଛନ୍ତି। ମୁଁ ଏଇଟାକୁ ପ୍ରଥମେ ଏଇ କାର୍ଯ୍ୟଟାକୁ ମାନେ ପିଲାମାନଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ସେମାନେ 24 ଘଣ୍ଟା ଭିତରେ ମୁଁ ୱିନ୍ କରିସାରିଲା ପରେ 24 ଘଣ୍ଟା ଭିତରେ ପିଲାମାନଙ୍କୁ ଏଇ ଫୁଲଫିଲ୍ଟା ପ୍ରଥମେ ଫୁଲଫିଲ୍ କରିବି। କାରଣ ନା ପିଲାମାନଙ୍କ ପଢ଼ା ହେଉଛି ସବୁକିଛି। ପଢ଼ା ଦ୍ୱାରା ହିଁ ପିଲାମାନେ ଆଜି ଆଗକୁ ବଢ଼ି ପାରୁଛନ୍ତି।
ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅସହ୍ୟ ଖରା ସାଙ୍ଗକୁ ବର୍ଷାରେ ଭିଜିବା ଓ ରାସ୍ତାରେ ବିଶ୍ରାମ ଓ ଯାନବାହନ ପାର୍କିଂ ପାଇଁ ହେଉଥିଲା ସମସ୍ୟା। ଏଥିପାଇଁ ପର୍ଯ୍ୟଟନ ଯାତ୍ରୀ ଓ ବାଟୋଇ ବହୁ ଖର୍ଚ୍ଚାନ୍ତ ହେଉଥିଲେ। ଶେଷରେ ସେମାନଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହୋଇଛି। ରାଜ୍ୟ ସରକାରଙ୍କ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲା ଅମ୍ବାଭୋନା ତହସିଲ ଅଫିସ ନିକଟରେ ରାସ୍ତାକଡ଼ ସୁବିଧା କେନ୍ଦ୍ର ଖୋଲିବା ପରେ ଦୂର ହୋଇଛି ଯାତ୍ରୀମାନଙ୍କର ବିଶ୍ରାମ ଓ ଶୌଚାଳୟ ସମସ୍ୟା।
ଅସହ୍ୟ ଖରାତାତିରେ ହେଉଥିଲା ଅଂଶୁଘାତ।
ଓ ବର୍ଷାରେ ଭିଜିବା ଓ ରାସ୍ତାରେ ବିଶ୍ରାମ ଓ ଯାନବାହନ ପାର୍କିଂ ସମସ୍ୟା। ଏଥିପାଇଁ ପର୍ଯ୍ୟଟକ, ଯାତ୍ରୀ ଓ ବାଟୋଇ ବହୁ ଖର୍ଚ୍ଚାନ୍ତ ହେଉଥିଲେ। ରାସ୍ତାରେ ଯିବା ଆସିବା ବେଳେ ବିଶ୍ରାମ ସୁବିଧା ନଥିବାରୁ ସେମାନେ ହଇରାଣ ହରକତ ହେଉଥିଲେ। ଶେଷରେ ପର୍ଯ୍ୟଟକ, ଯାତ୍ରୀ, ଭିନ୍ନକ୍ଷମ ଓ ବାଟୋଇଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ପୂରଣ ହୋଇଛି। ରାଜ୍ୟ ସରକାରଙ୍କ PWD ବିଭାଗ ପକ୍ଷରୁ ବରଗଡ଼ ଜିଲ୍ଲା ଆମ୍ବାଭନା ତହସିଲ ଅଫିସ ନିକଟରେ ରାସ୍ତାକଡ଼ ସୁବିଧା କେନ୍ଦ୍ର ଖୋଲିବା ପରେ ଦୂର ହୋଇଛି ବିଶ୍ରାମ ଓ ଶୌଚାଳୟର ସମସ୍ୟା। ସୁବିଧା କେନ୍ଦ୍ରରେ ମଜା ନେଉଛନ୍ତି ଯାତ୍ରୀ ଓ ବାଟୋଇ, ପର୍ଯ୍ୟଟକମାନେ। ଅମ୍ବାଭନା ଅଞ୍ଚଳରେ ଐତିହାସିକ ବାର ପାହାଡ଼, ପଥର ସେନି, ଅଷ୍ଟଶମ୍ଭୁ କେଦାରନାଥ ମନ୍ଦିରକୁ ବରଗଡ଼, ଛତିଶଗଡ଼ ରାଜ୍ୟ ରାୟଗଡ଼ା ରାଜପଥରେ ପ୍ରତିଦିନ ରାଜ୍ୟ ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, କଲିକତା ରାଜ୍ୟରୁ ଲକ୍ଷ ଲକ୍ଷ ଯାତ୍ରୀ, ପର୍ଯ୍ୟଟକ, ବାଟୋଇ ଯାନବାହନରେ ଯିବା ଆସିବା କରନ୍ତି। କିନ୍ତୁ ଏହି ରାସ୍ତାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ, ଗାଡ଼ି ପାର୍କିଂ ବ୍ୟବସ୍ଥା, ବିଶ୍ରାମ ଗୃହ, ଶୌଚାଳୟ ନଥିବାରୁ ବହୁ ଅସୁବିଧା ଭୋଗିବାକୁ ପଡ଼ୁଥିଲା। ଏଥିପାଇଁ ସେମାନେ ବହୁ ଖର୍ଚ୍ଚାନ୍ତ କରି ହୋଟେଲ, ଲଜ୍ ଆଦିରେ ରହୁଥିଲେ। ଖରା, ବର୍ଷା, ପାର୍କିଂ ବ୍ୟବସ୍ଥା ଓ ବିଶ୍ରାମ ପାଇଁ ସ୍ୱତନ୍ତ୍ର ପକ୍କାଘର, ହଲ୍ ନିର୍ମାଣ କରିବାକୁ ଅନେକ ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ଯାତ୍ରୀ ଓ ପର୍ଯ୍ୟଟକମାନେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି।
ପୂର୍ତ୍ତ ବିଭାଗର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏମ୍ୟୁନିଟି ସେଣ୍ଟର। ଏହି ଏମ୍ୟୁନିଟି ସେଣ୍ଟରକୁ ଛତିଶଗଡ଼ ଓ ପଶ୍ଚିମ ଓଡ଼ିଶାର ସମସ୍ତ ଲୋକ ଏଠାକୁ ଆସୁଛନ୍ତି। ଏଠାକୁ ଆସିବା ପରେ ଲୋକମାନେ ବହୁତ ସୁବିଧା ପାଉଛନ୍ତି। ଏହି ଏମ୍ୟୁନିଟି ସେଣ୍ଟରରେ ଶୌଚାଳୟ ଅଛି, ତା ଭୋଜନର ବ୍ୟବସ୍ଥା କରାଯାଇଛି, ଗାଡ଼ି ପାର୍କିଂର ସୁବିଧା କରାଯାଇଛି ଓ ଲୋକମାନେ ଯେତେବେଳେ ରାତିରେ ବି ଆସୁଛନ୍ତି, ଏଠି ଶୋଇବା ପାଇଁ ବି ବ୍ୟବସ୍ଥା କରାଯାଇଛି।
ସବୁଠୁ ବଡ଼ କଥା ସାର୍, ଯେନ୍ ସିଲେକ୍ସନ୍ ହେଲା ସ୍ପଟ୍ଟା, ମାନ୍ୟବର ଶ୍ରମ ମନ୍ତ୍ରୀ, ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ଯାଇକି ପ୍ରପୋଜାଲ୍ ଦେଲେ ପୂର୍ତ୍ତ ବିଭାଗକେ, ତାର ବହୁତ ବଡ଼ ରିଜନ୍ ସେ ରଖିକିରି ପ୍ରପୋଜାଲ୍ ଦେଇଛନ୍। କାହିଁକି ବୋଇଲେ ବରଗଡ଼ ଲୋକସଭାରେ ଯେଉଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆସୁଛେ ଆଉ ବହୁତ ଜଲ୍ଦି ଆମର ମହାନଦୀରେ ବ୍ରିଜଟା ହେଇଯାଉଛେ, ଯୋଗାଯୋଗ କ୍ଷେତ୍ରରେ ବହୁତ ବଡ଼ ଭୂମିକା ସେଟା ନିଭାବା। ତାପରେ ଛତିଶଗଡ଼ ସାଙ୍ଗେ ଆମର ସବୁବେଳେ ସମ୍ପର୍କ ରହିছে, ଭବିଷ୍ୟତରେ ବହୁତ ଜଲ୍ଦି ଫୋର୍ we ବି ହେବାର ଅଛି। ଆଉ ବାର ପାହାଡ଼ର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। କେଦାରନାଥ ମନ୍ଦିର ପଥରାସେନି ତୀର୍ଥ କ୍ଷେତ୍ର ହିସାବରେ ତାର ନାଁ କରିଛେ। ସାରା ପଶ୍ଚିମ ଓଡ଼ିଶାରେ ଆଉ ଆମର ଛତିଶଗଡ଼ରେ ବହୁତ ଲୋକ ଯିବା ଆସିବା କରୁଛନ୍, ଯାତାୟାତ କରୁଛନ୍ ଆଉ ଏଇ ଜାଗାରେ ଆସୁଛନ୍। ଆଉ ଶୌଚାଳୟର ବ୍ୟବସ୍ଥା ଅଛି ଆମର, ଏଇ ଜାଗାରେ ପାର୍କିଂର ବ୍ୟବସ୍ଥା କରାହେଇଛେ, ଭୋଜନର ବ୍ୟବସ୍ଥା କରାହେଇଛେ, ଚା ବି କରୁଛନ୍। ତାପରେ ଭିନ୍ନକ୍ଷମମାନଙ୍କ ଲାଗି ଗୋଟେ ସ୍ୱତନ୍ତ୍ର ସୁବିଧା କରାହେଇଛେ ସାର୍।
ଶେଷରେ ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ସାକାର ହେଲା ଯାତ୍ରୀ ବାଟୋଇ ଭାଇଙ୍କ ଅଧୁରା ସ୍ୱପ୍ନ। ଜିଲ୍ଲା ପୂର୍ତ୍ତ ବିଭାଗ ଉଦ୍ୟମରେ ରାଜ୍ୟ ସରକାର ଆମ୍ବାଭନା ତହସିଲ ଅଫିସ ନିକଟରେ ଥିବା 1.15 ଏକର ଜମିରେ ପ୍ରାୟ 53 ଲକ୍ଷ ଟଙ୍କା ଅର୍ଥ ଖର୍ଚ୍ଚ କରି ରାସ୍ତା କଡ଼ ସୁବିଧା କେନ୍ଦ୍ର ପ୍ରତିଷ୍ଠା କଲେ। ଗତ ଜୁଲାଇ 31 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିବା ପରେ ଜମୁଛି ଯାତ୍ରୀଙ୍କ ଭିଡ଼। ରାସ୍ତା କଡ଼ରେ ଯେ କେହି ଏହାକୁ ଦେଖିଲେ ଏହା ସୁବିଧା କେନ୍ଦ୍ର ନୁହେଁ, ବରଂ ଏହା ଏକ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ବୋଲି ମନେ କରିବେ। ପୁରୁଷ, ମହିଳା ଓ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସୁନ୍ଦର କାରୁକାର୍ଯ୍ୟର କୋଠା, ହଲ୍ ନିର୍ମାଣ କାମ ସମ୍ପୂର୍ଣ୍ଣ କରାଯାଇଛି। ଏବେ ଦୂର ଦୂରାନ୍ତରୁ ଆସୁଥିବା ବାଟୋଇ, ଯାତ୍ରୀ, ପର୍ଯ୍ୟଟକମାନେ ଏଠାକାର ମନୋରମ ଦୃଶ୍ୟ ଦେଖିବା ପାଇଁ କିଛି ସମୟ ନେଇଥାନ୍ତି ବିଶ୍ରାମ। ଏଥିସହ ସେମାନେ ଉଠାଇଥାନ୍ତି ସେଲ୍ଫି ଫଟୋର ମଜା।
ଯେନ୍ମାନେ ଛତିଶଗଡ଼ରୁ ଆଉଛନ୍ କେଦାରନାଥ ପୀଠକେ, ଆମର ଅଷ୍ଟଶମ୍ଭୁ ଭିତରେ ଗୋଟିଏ, ବରଗଡ଼ରୁ ବି ଆଉଛନ୍, ସମ୍ବଲପୁରରୁ ବି ଆଉଛନ୍, ପଦମପୁର ସାଇଡ଼୍ରୁ ବି ଆସନ୍। ଇନ ଆମର ପିକନିକ୍ ସ୍ପଟ୍ଟା ବାର ପାହାଡ଼ଟା, ପଥରସେନି ପିକନିକ୍ ସ୍ପଟ୍ ଅଛେ, ଯେନ୍ଥିର୍ ଲାଗି କି ବହୁତ ଭିଡ଼ ହେସନ୍। ଶିବରାତ୍ରି ବେଲେ ବି ବହୁତ ଭିଡ଼ ହେସନ୍। ଇ ସେଣ୍ଟର ଖୁଲବାର୍ ଥି ବିଶେଷ ସୁବିଧା ହଉଛେ ଛତିଶଗଡ଼ ବାଲାକୁ, ଯେନ୍ମାନେ କି ବେଶୀ ହସ୍ପିଟାଲ ଯାଉଛନ୍ ବୁର୍ଲା, ତାପରେ ଆମର ବରଗଡ଼କେ ଆଉଛନ୍, ସେ ସମସ୍ତଙ୍କ ଲାଗି ଏଇଟା ସୁବିଧା ହେଇଛେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରରେ ଚାଲୁ ରହିଥିବା ଆୟୁର ପ୍ଲସ୍ ପାଣି ଫ୍ୟାକ୍ଟ୍ରିର ମାଲିକଙ୍କ ନାମରେ ଭିନ୍ନ ଭିନ୍ନ ଅଭିଯୋଗ। ଦୂଷିତ ପାଣି ବଜାରକୁ ଛାଡୁଥିବା ନେଇ ଅଭିଯୋଗ। ଏହାସହ ଦୂଷିତ ପାଣି ଯୋଗାଉଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ସହରଠାରେ ଚାଲୁ ରହିଥିବା ଆୟୁର ପ୍ଲସ୍ ପାଣି ଫ୍ୟାକ୍ଟ୍ରି ମାଲିକଙ୍କୁ ନେଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗ ଆସିଛି। ଏଥିପୂର୍ବରୁ ଏଠାରେ ମାରୁତି ଏକ୍ୱା ନାମରେ ରହିଥିବା ପାଣି ଫ୍ୟାକ୍ଟ୍ରି ବଜାରରେ ଦୂଷିତ ପାଣି ବୋତଲ, can O pouch ଯୋଗାଣ କରୁଥିବା ଅଭିଯୋଗ ଆସିବା ପରେ କର୍ତ୍ତୃପକ୍ଷଙ୍କ ଦ୍ୱାରା ଷ୍ଟପ୍ ମାର୍କେଟିଂ ତାଲିକାରେ ଏହାର ନାମ ଅନ୍ତର୍ଭୁକ୍ତ କରିଥିବା ଜଣାପଡ଼ିଛି। ଏହାପରେ ଗୁଣପୁର ବଜାରରେ ମାରୁତି ଏକ୍ୱା ପାଣି ବୋତଲ ଦେଖିବାକୁ ମିଳିନଥିବା ଜଣାପଡ଼ିଛି। ପରେ ମାରୁତି ଏକ୍ୱା ନାମକ ବଦଳାଇ ପୁରୁଣା ବୋତଲରେ ନୂଆ ଲେବୁଲ ଲଗାଇ ଏହି ସ୍ଥାନରେ।
ଆୟୁର ପ୍ଲସ୍ ନାମରେ ପାଣି ଫ୍ୟାକ୍ଟ୍ରି ଚାଲୁ ରହିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ତଳେ ଆୟୁର ପ୍ଲସ୍ ବୋତଲରେ ମଧ୍ୟ ଦୂଷିତ ପାଣି ଯୋଗାଉଥିବା ଗଣମାଧ୍ୟମରେ ପ୍ରକାଶ ପାଇ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ପରନ୍ତୁ ବର୍ତ୍ତମାନ ଏହି ଫ୍ୟାକ୍ଟ୍ରିକୁ ଆଇଏସ୍ଆଇ ମାର୍କ ମିଳିଥିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ଗୁଣପୁର ନିକଟ ଚାଲକମ୍ବାଠାରେ ପ୍ରତିଷ୍ଠିତ ଜେକେ ଏକ୍ୱା ନାମରେ ଚାଲିଥିବା ପାଣି ଫ୍ୟାକ୍ଟ୍ରି ମାଲିକଙ୍କ ସହ ସାକ୍ଷାତକାରରେ ଆଇଏସ୍ଆଇ ମାର୍କ ପାଇବା ନିମନ୍ତେ କିଛି ଆନୁଷଙ୍ଗିକ ବ୍ୟବସ୍ଥା ରହିଥିବା ଜଣାପଡ଼ିଛି।
ହଁ, ଆମେ ଆଇଏସ୍ଆଇ ବ୍ରାଣ୍ଡ ଅନ୍ତର୍ଭୁକ୍ତ। ଏଇଟା ପାଇଁ ଆମେ ବିଏସ୍ଆଇ, ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼କୁ ଆମେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେମାନେ ଆମକୁ ଟୋଟାଲ୍ ଡାଇରେକ୍ସନ୍ ଦେଲେ କେଉଁ ଭଳିଆ ହେବ। ସେମାନେ ଯାହା ଆମକୁ ବତେଇଲେ, ବିଲ୍ଡିଂ କେଉଁ ଭଳିଆ ଦରକାର, ଆମର କେମିକାଲ ଲ୍ୟାବ୍, ମାଇକ୍ରୋ ବାୟୋଲୋଜିକାଲ ଲ୍ୟାବ୍, ଏମିତିଆ ସବୁଗୁଡ଼ାକ ରଖିବାକୁ ପଡ଼ିବ। ରଖିଲା ପରେ ଯାଇକି ଆମେ ଆସିଲେ, ସେମାନେ ଆସି ଦେଖିଲେ, ଫାଷ୍ଟ ଚେକ୍ କଲେ। ଚେକ୍ କରିକି ଆମ ପାଣିଟାକୁ ସେମାନେ ନେଲେ, ଟେଷ୍ଟିଂ କଲେ। ଟେଷ୍ଟିଂ ପରେ ସେମାନେ ଆମକୁ ଆଇଏସ୍ଆଇ ଲାଇସେନ୍ସ ଦେଲେ।
ଆଇଏସ୍ଆଇର ଅନୁମୋଦନ ପାଇବା ପାଇଁ ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେବାକୁ କୁହାଯାଉଛି। ଏଭଳି କିଛି ବ୍ୟବସ୍ଥା ରହିଥିବା ବେଳେ ଏଥିପ୍ରତି ନଜର ନ ଦେଇ ଧର୍ମକୁ ଆଖିଠାର ଭଳି ଆୟୁର ପ୍ଲସ୍କୁ ଆଇଏସ୍ଆଇ ମାର୍କ ମିଳିଛି ବୋଲି ଖାଉଟି ମହଲରେ ପ୍ରଶ୍ନ ଉଠିଛି। ଏନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ହୋଇପଡ଼ିଛି। ଦୁର୍ନୀତିରୁ ଉର୍ଦ୍ଧ୍ୱରେ ଥାଇ ଉପଖଣ୍ଡରୁ ଦୁର୍ନୀତି ହଟାଇ ସ୍ୱଚ୍ଛ ପ୍ରଶାସନ ଦିଗରେ ପଦକ୍ଷେପ ଗ୍ରହଣ କରୁଥିବା ଉପଜିଲ୍ଲାପାଳଙ୍କ ବ୍ୟକ୍ତିଗତ ଅନୁସନ୍ଧାନର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ଗୁଣପୁର ଶକ୍ତି ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚିଲିକିଧରା ରେଲୱେ ଷ୍ଟେସନରେ ବିପଦପୂର୍ଣ୍ଣ ଅବସ୍ଥାରେ ଓଭରବ୍ରିଜ୍ର ଦୃଶ୍ୟ। ଆନ୍ଧ୍ରର ନାଗାର୍ଜୁନ ନାମକ ଠିକା ସଂସ୍ଥା ନିମ୍ନମାନର କାମ କରିଥିବା ଅଭିଯୋଗ ହୋଇଛି। ଆଜକୁ କିଛି ଦିନ ହେବ ଧୀରେ ଧୀରେ ଏହି ବ୍ରିଜ୍ଟି ଦବୁଥିବା ସନ୍ଦେହ କରୁଛନ୍ତି ଜନସାଧାରଣ। ଏନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରାହ୍ମଣୀପାଳଠାରୁ ନରଣପୁର ପର୍ଯ୍ୟନ୍ତ ରେଲୱେର ଦ୍ୱିତୀୟ ଲାଇନ୍ ନୂତନ ନିର୍ମାଣ କାର୍ଯ୍ୟକୁ ଆନ୍ଧ୍ରର ନାଗାର୍ଜୁନ ନାମକ ଏକ ଠିକା ଘରର କମ୍ପାନୀ କାର୍ଯ୍ୟ କରୁଥିଲା। ଉକ୍ତ ଲାଇନ୍ର ଅନେକ ସ୍ଥାନଗୁଡ଼ିକରେ ବ୍ରିଜ୍ ଭଳି ଅନେକ କାର୍ଯ୍ୟ ନିମ୍ନମାନର କରିଥିବାର ଅଭିଯୋଗ ହୋଇଆସୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚିଲିକିଧରା ରେଲୱେ ଷ୍ଟେସନ ନିକଟସ୍ଥ ଗୌଣୀଘସା ଗ୍ରାମ ନିକଟରେ ଥିବା ରେଲୱେ ଓଭରବ୍ରିଜ୍ର ଦୃଶ୍ୟ। ଆଜକୁ କିଛି ଦିନ ହେବ ଧୀରେ ଧୀରେ ଦବୁଥିବା ସନ୍ଦେହକୁ ନେଇ ଭୟଭୀତ ଅବସ୍ଥାରେ ଜନସାଧାରଣ। ଲୋକମାନଙ୍କ କହିବା ଅନୁସାରେ ଗ୍ରାମ ନିକଟରେ ଥିବା 312 ନମ୍ବର ରେଲୱେ ଓଭରବ୍ରିଜ୍ଟି ଗତ ଲଘୁଚାପ ଜନିତ ବର୍ଷା ହେବା ପରେ ଧୀରେ ଧୀରେ ଦବୁଛି। ନୂତନ ଟ୍ରେନ୍ ଲାଇନ୍ର ଏହି ବ୍ରିଜ୍ଟି ଆଜକୁ 2 ବର୍ଷ ପୂର୍ବରୁ ନୂତନ ଭାବେ ନିର୍ମିତ କରାଯାଇଥିଲା। ଉକ୍ତ ବ୍ରିଜ୍ ନିର୍ମାଣର ଏକ ବର୍ଷ ପରେ ବ୍ରିଜ୍ ଉପରେ ଟ୍ରେନ୍ ଚଳାଚଳ କରିଥିଲା। କିଛି ଦିନ ଟ୍ରେନ୍ ଚଳାଚଳ ପରେ ବର୍ଷା ଦିନ ଆସିଥିଲା। ଏହି ବର୍ଷାରେ ବ୍ରିଜ୍ଟି ଧୀରେ ଧୀରେ ଦବିବାକୁ ଲାଗୁଥିବାର ଅଭିଯୋଗ ହୋଇଛି। ଖବର ଅନୁଯାୟୀ ଏହି ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ କୌଣସି କାରଣରୁ ଉକ୍ତ ଛାତର ତଳେ ଲାଗିଥିବା ଲୁହା ପ୍ଲେଟ୍ ଓ ଲୁହା ପାଇପ୍ ଦବି ଯାଇଥିଲା। ଦବିବା ପରେ କାର୍ଯ୍ୟଟିରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବାକୁ ନେଇ ଠିକାଦାର ଏକ ଜେସିବି ମେସିନ୍ ସାହାଯ୍ୟରେ ତଳପଟୁ ଟେକି ଛାତ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ଏହାକୁ ନେଇ ଆଗାମୀ ଦିନରେ କେଉଁ ସମୟରେ ଉକ୍ତ ବ୍ରିଜ୍ଟି ଭାଙ୍ଗିଯିବାର ଭୟ ଲୋକମାନଙ୍କ ମନ ଭିତରେ ପଶିଯାଇଥିଲା।
ଗଣେଶ ପଞ୍ଚାୟତକୁ ଯାତାୟାତ କରୁଛନ୍ତି। ସେ ଓଭରବ୍ରିଜ୍ ବର୍ଷେ ହେବ ଟ୍ରେନ୍ ଚାଲିଛି, କିନ୍ତୁ ସେଇ ଜାଗାଟା ଏଇ ଗତ ଝଡ଼ିରେ 2 ଖଣ୍ଡେ ତଳକୁ ଦବି ଯାଇଛି। ସେଇ ଭୟ ଭିତରେ ଲୋକ ଯାତାୟାତ କରୁଛନ୍ତି। ତେଣୁ ରେଲୱେ ବାଲା ଯଦି କିଛି ତା ଭିତରେ ଦୃଷ୍ଟି ଆକର୍ଷଣ କରିକି ଯଦି ମରାମତି ପାଇଁ କିଛି ବ୍ୟବସ୍ଥା କଲେ ଆମେ ଟିକେ।
ଆଉ ଏ ଓଭରବ୍ରିଜ୍ ହେଉଛି ହେଲାଣି 2 ବର୍ଷ ପାଖାପାଖି ହେଲାଣି, ନୂଆ ହେଇଛି। ନୂଆ ଓଭରବ୍ରିଜ୍ ହେବା ଫଳରେ ମାନେ ହେଲାଣି ଏଇ ବର୍ଷେ ଭଳିଆ ଟ୍ରେନ୍ ଚାଲିଛି। ନୂଆ ଓଭରବ୍ରିଜ୍ ଉପର ଦେଇ ଟ୍ରେନ୍ ଚାଲିଛି ବର୍ଷେ ଭଳିଆ। ଏଇ ଲଗାତାର ଏଇ 2-4 ଦିନ ପୂର୍ବରୁ ଯେଉଁ ଗୋଟେ ଝଡ଼ି ବର୍ଷାଟା ହେଇଥିଲା, ସେ ଝଡ଼ି ବର୍ଷା ହେବା ଫଳରେ ଓଭରବ୍ରିଜ୍ଟି 2-3 ଇଞ୍ଚ, 3ରୁ 4 ଇଞ୍ଚ ଭଳିଆ ଦବି ଯାଇଛି ତଳକୁ, ଯେଉଁଥିପାଇଁ କି ଗ୍ରାମ ଅଞ୍ଚଳ ଗ୍ରାମବାସୀମାନେ ଯିବା ଆସିବା କଲାବେଳକୁ ଆଶଙ୍କାର ଯିବା ଆସିବା କରୁଛନ୍ତି। ଆଉ
ତାହାକୁ ନେଇ ଉକ୍ତ ବ୍ରିଜ୍ ତଳ ଦେଇ ଯାତାୟାତ କରୁଥିବା ସମୟରେ ଲୋକମାନେ ଭୟଭୀତ ଅବସ୍ଥାରେ ଗତି କରିଥାନ୍ତି। ଯଦି ବ୍ରିଜ୍ଟି ସତରେ ଦବିବାକୁ ଲାଗୁଛି, ତେବେ ଆଗାମୀ ଦିନରେ ବହୁତ ବଡ଼ ଦୁର୍ଘଟଣାର ରୂପ ନେବ ବୋଲି ବୁଦ୍ଧିଜୀବୀ ମହଲରେ ମତପ୍ରକାଶ ପାଇଛି। ତେଣୁ ବେଳ ଥାଉ ଥାଉ ଏ ଘଟଣା ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସତ୍ୟାସତ୍ୟ ଉପରେ ଅନୁଧ୍ୟାନ କରାଗଲେ ଘଟିବାକୁ ଯାଉଥିବା ବଡ଼ ବିପଦକୁ ରୋକାଯାଇପାରିବ। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଯଥାଶୀଘ୍ର ତଦନ୍ତ କରିବା ସହ ସତ୍ୟାସତ୍ୟ ପ୍ରକାଶ କରିବାକୁ ଏ ଅଞ୍ଚଳର ଜନସାଧାରଣ ଦାବି କରିଛନ୍ତି।
ଗଣିଘଷା ପଞ୍ଚାୟତକୁ ଯିବା ପାଇଁ ସବୁଦିନ ଶହ ଶହ ଗାଡ଼ି ମଟର ଓ ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଗଣିଘଷା ରେଲୱେ ଓଭରବ୍ରିଜ୍ 2 ବର୍ଷ ପୂର୍ବରୁ କାମ ହୋଇଥିଲା। ସେଠି ଟ୍ରେନ୍ ଯିବା ଆସିବା ବହୁତ ଟାଇମ୍ କରୁଛି, କିନ୍ତୁ କିଛି ଦିନ ହେଲା ଝଡ଼ି ହେବାରୁ ସେ ଓଭରବ୍ରିଜ୍ଟି ଫାଟି ଯାଇଛି ଓ 2-3 ଇଞ୍ଚର ଦବି ଯାଇଛି। କିନ୍ତୁ ଲୋକମାନେ ବହୁତ ଭୟଭୀତ ହୋଇ ଯିବା ଆସିବା କରୁଛନ୍ତି। ରେଲୱେ କର୍ତ୍ତୃପକ୍ଷ ଯଦି ଦୃଷ୍ଟି ଦେଇ ମରାମତି କରନ୍ତେ ଓ କିଛି ବଡ଼ ଦୁର୍ଘଟଣାରୁ ବର୍ତ୍ତି ହୁଅନ୍ତା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକରୁ ଉତ୍ତମ ଗିରି, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।
हाय, मैं हूं कनिका कपूर और आप देख रहे हैं मेट्रो टीवी ब्यूरो।